ଉଚ୍ଚ ବିଦ୍ୟାଳୟଠାରେ 2 ଦିନ ଧରି ବିଜ୍ଞାନର ବାର୍ତ୍ତା ଓ ବିଜ୍ଞାନର ମହକ ଦେଲା ପରେ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା 2022-23 ଆଜି ସମାପ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ଛଅଟି ବ୍ଲକରୁ ଡିଏଲ୍ଏସ୍ଏମ୍ଇରେ 96ଟି ପ୍ରକଳ୍ପ ଏବଂ ଡିଏଲ୍ଇପିସିରେ 67ଟି ପ୍ରକଳ୍ପକୁ ବିଭିନ୍ନ ବ୍ଲକର କୁନି କୁନି ବୈଜ୍ଞାନିକମାନେ ଜିଲ୍ଲାର ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ଅଭିଭାବକ ଅଭିଭାବିକାଙ୍କୁ 2 ଦିନ ଧରି ପ୍ରଦର୍ଶନ କଲା ପରେ ଆଜି ନିଜ ନିଜ ଘରକୁ ଅନେକ କିଛି ସ୍ମୃତି ଏବଂ ଆଶା ନେଇ ଫେରିଛନ୍ତି। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାରୀ ଏବଂ ଜିଲ୍ଲାପାଳ ଶ୍ରୀମତୀ ଆବଲି ଶୁଣି ନରଭଡ଼େଙ୍କ ଠାରୁ ଛାତ୍ରଛାତ୍ରୀମାନେ ବିଜ୍ଞାନ ଉପରେ ଅନେକ କିଛି ଶିଖିଛନ୍ତି। ଆଜିର ଅନ୍ତିମ ଦିବସର ଉଦଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ସୁବଳୟା ହାଇସ୍କୁଲର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ଗୀତ ଏବଂ ନୃତ୍ୟ ମାଧ୍ୟମରେ ସର୍ବପ୍ରଥମେ ସମସ୍ତ ଅତିଥିମାନଙ୍କର ସ୍ୱାଗତ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା ସମସ୍ତ ଅତିଥି ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ନିଜର ବକ୍ତବ୍ୟରେ ସ୍ୱାଗତ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ପରଶୁରାମ ମେହେର ବିଜ୍ଞାନ ମେଳାର ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ବୀର ମହାରାଜପୁର, ଉଲୁଣ୍ଡା ଏବଂ ତରଭା ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏବଂ ବୀର ମହାରାଜପୁର ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଶାନ୍ତି ଲୁହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ ହୋଇ ଦେଶ ଏବଂ ରାଜ୍ୟର ଉନ୍ନତିରେ ସାହାଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହ ବିଜ୍ଞାନର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଉପରେ ଅଧିକ ଗବେଷଣା କରି ଆମ ବିଜ୍ଞାନକୁ ଅଧିକ ମଜବୁତ କରିବା ସହ ଆମ ଜିଲ୍ଲାର ନାମ ସାରା ବିଶ୍ୱରେ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ବିଜ୍ଞାନ ପ୍ରକଳ୍ପକୁ ବିନିକା ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ସାହୁ ଏବଂ ବିଏମପୁର ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ମାଧବ ପ୍ରଧାନ ବିଚାରକ ଭାବରେ ଡିଏଲ୍ଏସ୍ଏମ୍ଇର ବରିଷ୍ଠ ବିଭାଗରେ ଚାରିଟି ପ୍ରକଳ୍ପକୁ ଏବଂ କନିଷ୍ଠ ବିଭାଗର ତିନିଟି ପ୍ରକଳ୍ପକୁ ରାଜ୍ୟସ୍ତରକୁ ମନୋନୀତ କରିଛନ୍ତି। ସେହିପରି ଡିଏଲ୍ଇପିସିରେ ଛଅଟି ପ୍ରକଳ୍ପକୁ ରାଜ୍ୟସ୍ତରକୁ ମନୋନୀତ କରିଛନ୍ତି।
ମୁଖ୍ୟ ଅତିଥି ଆମର ପ୍ରିୟ
ଡିଏଲ୍ଏସ୍ଏମ୍ଇର ବରିଷ୍ଠ ବିଭାଗରେ ଶଙ୍କରା ହାଇସ୍କୁଲର ସୁପ୍ରିୟା ପଣ୍ଡା, ଓଏଭି ରଥାପୁରର ପ୍ରସନ୍ନଜିତ ପ୍ରଧାନ, ମହଦା ହାଇସ୍କୁଲର ଅତୀଶ ମେହେର, ଓଏଭି ପିପିଲିପାଲିର ହିମାଂଶୁ ସିଂ, କନିଷ୍ଠ ବିଭାଗରେ ଓଏଭି ରଥାପୁରର ସ୍ମୃତିରେଖା ପ୍ରଧାନ,
जय जवान जय किसान का नारा है, उसके
ଡୁଙ୍ଗରିପାଲି ୟୁପିଏସ୍ର ସ୍ୱୟଂ ସ୍ୱାଇଁ, ପ୍ରତାପପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନସୀ ଦୀପ ମନୋନୀତ ହୋଇଛନ୍ତି। ସେହିପରି ଡିଏଲ୍ଇପିସି ବିଭାଗରେ ସ୍ମାର୍ଟ ଡଷ୍ଟବିନ୍ ପ୍ରକଳ୍ପ ପାଇଁ ସ୍ୱରୂପ ପଣ୍ଡା, locking system in gas stove ପ୍ରକଳ୍ପ ପାଇଁ ପୂଜା ଡାଙ୍ଗ, ଆଲାରାମ ବେଗ୍ ପ୍ରକଳ୍ପ ପାଇଁ ପୂର୍ଣ୍ଣିମା ଭୋଇ, ଫ୍ୟୁଚର ହାଇୱେ ପ୍ରକଳ୍ପ ପାଇଁ ନିଭାନା ସାହୁ,
ଆମ ସମସ୍ତଙ୍କର ରହିବ। ତାର କାରଣ ହେଉଛି ଯେ ଆମେ
Foldable scissors for plucking fruits from ball trees ପ୍ରକଳ୍ପ ପାଇଁ ଭକ୍ତି ଦନ୍ତା, A rotator wheel pile holder for safe keeping of water pipe at home work place ପ୍ରକଳ୍ପ ପାଇଁ ଆକାଂକ୍ଷା ମିଶ୍ର ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି।
ଆହୁରି ସୁନ୍ଦର ଯଦି ଆମେ ଯେଉଁ
ଏହି କାର୍ଯ୍ୟକ୍ରମକୁ ଅବଜର୍ଭର ଭାବରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଭୁବନେଶ୍ୱରରୁ କାର୍ତ୍ତିକ ପଟେଲ ଆସିଥିଲେ। ମନୋନୀତ ହୋଇଥିବା ସମସ୍ତ 13 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ପ୍ରାଇଜ୍ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଆମ ଡିଷ୍ଟ୍ରିକ୍ଟ ଲେଭେଲ ଚିଲଡ୍ରେନ୍ ସାଇନ୍ସ
ସୁବଳୟା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାମ୍ପା ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଚନ୍ଦ୍ରମଣି ବାଘ ସଭା ସଂଯୋଜନା କରିଥିଲେ। 2 ଦିନ ଧରି ଚାଲିଥିବା ଏହି ବିଜ୍ଞାନ ମେଳା ଉପରେ ଛାତ୍ରଛାତ୍ରୀମାନେ ନିଜର ସୁଚିନ୍ତିତ ମତାମତ ଦେବା ସହ ଖୁସି ଅନୁଭବ କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ସଭାପତି ସଭା ସାଙ୍ଗ କରିବା ସହ କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରିଥିଲେ।
ତାପରେ ମୋତେ
ଡିଡି ରିପୋର୍ଟ, ତନୁଷାନ ଟିଭି।
ଅନ୍ତରଟା
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
କାର୍ଯ୍ୟକ୍ରମକୁ କରିବା ପାଇଁ।